ଆଉ ଏଇଟା ଦେଖ ଭାଇ, କାଠ ଯେନ୍ଟା କି ଲାଶ ପୁଡ଼ାବାର୍ ଲାଗି କାଠକେ ଦେସନ୍ ଇନେ। ତ ଏଇଟା କେଜି ତକଡ଼ିରେ ଜୁଖି କରି ଦେସନ୍।
ହ୍ୟାଲୋ।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ମୁଇଁ ହଉଛେ ଆପଣମାନଙ୍କର N1 Ajit blog. ମୁଇଁ କରୁଛେଁ ଓଡ଼ିଶା ବଲାଙ୍ଗୀରରୁ ଗୁଜୁରାଟ ଦ୍ୱାରିକା ଧାମକେ ସାଇକେଲ ଯାତ୍ରା। ବର୍ତ୍ତମାନ ଅଛେ ବନାରସରେ, ଆଉ ଆଜି ହେଲା ମୋର ଡେ ନମ୍ବର 18। ଆଉ ତମେ ମାନେ କହୁଥିଲ କି ସାଇକେଲ ଯାତ୍ରା କରୁଛ ଯେ ଖାଲି ରୋଡ ରାସ୍ତା ଦେଖଉଛ ବୋଲି, ତ ଆଜି ମୁଇଁ ବନାରସର ତମକୁ 84ଟା ଘାଟ ବୁଲାମି। ତ ଭିଡିଓରେ ଲାଗି ରହିଥ, ଆଉ ଭିଡିଓଟା ବହୁତ ଇଣ୍ଟରେଷ୍ଟିଂ ହେବା। ତ ଚାଲ ଭିଡିଓକେ ନମୋ ଘାଟରୁ ଏକା ଶୁରୁ କର୍ମା, ଆଉ ଯେନ୍ଟା କି ଲାଷ୍ଟ ଅଛେ 80 ଘାଟ, 80 ଘାଟ ତକ୍ ଯିମା, ଯେନ୍ଟା କି 84ଟା ଘାଟ ତମକୁ ବୁଲାମି। ଇଟା ହଉଛେ ନମୋ ଘାଟ। ନମୋ ଘାଟ ଯେନ୍ଟା କି ନରେନ୍ଦ୍ର ମୋଦି ବନେଇଛନ୍ ଇ ଘାଟକେ। ଆଉ ନମୋ ଘାଟରେ ତ ଏନ୍ତା କିଛି ନେଇନ, ବାକି ଯେନ୍ଟା କି ଫଟୋ ରିଲ ବନାବାର୍ ଲାଗି ନା ବହୁତ ବଡ଼ ବଢ଼ିଆ ସୁବିଧା କରାଯାଇଛେ, ଯେନ୍ଟା କି ଦେଖି ପାରୁଥିବ ନମୋ ନମୋ ବୋଲି ଯେନ୍ଟା ଆମର ହାତ ମାନେ ବି ନମସ୍କାର କରୁଛନ୍। ତ ବହୁତ ବଢ଼ିଆ ଲାଗ୍ବା ଇ ଜାଗାଟା, ତମକୁ ଦେଖଉଛେଁ ଚାଲ, ଯେନ୍ଟା କି ନମୋ ଘାଟକେ। ତ ଏଇଟା ଦୁଇଟା ଏନ୍ତା ଅଛେ ଯେନ୍ଟା କି ହାତ ମାନେ ନମସ୍କାର କରିଛନ୍। ଆଉ ଏଇଟାକେ ଯେନ୍ଟା ଆମର ନରେନ୍ଦ୍ର ମୋଦି ବନେଇଛନ୍ ବୋଲି ମୁଇଁ କହିଦେନି ଆଗରୁ ତମକୁ। ଆଉ ସାଡ଼େ ଦେଖ, ସାଡ଼େ ବଡ଼ଟା ଅଛେ ଯେନ୍ଟା କି ନମୋ ଘାଟର ବଡ଼ ନମସ୍କାର କଲା ହାତ ଅଛେ। ଆଉ ଇଆଡ଼େ ଯେନ୍ତା ଦେଖ, ପବ୍ଲିକ ଦେଖ, ବହୁତ ଟେ ଭାଇ, ବହୁତ ବୁଲି ଆସଛନ୍ ପବ୍ଲିକ ଇନକେ। ତ ଭିଡିଓରେ ଲାଗି ରହି ତ ନମୋ ଘାଟ ନୁ ପୁରା ମୁଇଁ 84ଟା ଘାଟ ବୁଲାମି। ତ ଗାଇସ୍, ଯେନ୍ଟା କି ଆମର ଦାଦା ଗୁଟେ ମିଲି ଯାଇଛନ୍, ତମର ଗାଁ କେନେ ଗାଁ?
ରାଜା ଖରିଆର।
ରାଜା ଖରିଆର, ଓ ଆମର ରାଜ ଖରିଆର।
ହଁ।
ତ ଗାଇସ୍, ଦେଖି ପାରୁଥିବ ଯେନ୍ଟା କି ଆମର ଓଡ଼ିଶାର ଦାଦା ମାନେ ମିଲିଛନ୍ ଆମର ବନାରସରେ। ତ କିଛି ଟିକେ କହିଦିଅ।
ହାଏ, ଆମେ ଆସିଥିଲୁ ବୁଲି ବନାରସ, ଆଉ ଅଜିତ ଦାକେ ଭେଟିଛୁ।
Okay, thank you.
ଭେଟି କରି ବହୁତ ବଢିଆ ଲାଗଲା।
Thank you.
ଆଉ ଭଲ୍ ତ?
ଭଲ୍, ଭଲ୍। ଇ ଯେନ୍ ବ୍ରିଜ ଦେଖୁଛ, ଉପରେ ଚାଲୁଛେ ଆମର ଚାର୍ ଚକିଆ, ଆଉ ତଲେ ଚାଲୁଛେ ଟ୍ରେନ୍, ଆଉ ତାର୍ ତଲେ ଚାଲୁଛେ ଡଙ୍ଗା। ତ ଚାଲ ଫେର୍ ଆଗକେ ଯିମା। ତାର୍ ପରେ ପଡ଼ିଗଲା ରାଜଘାଟ। ଆଉ ରାଜଘାଟର ନଜାରା କିଛି ଏନ୍ତା ଅଛେ, ଦେଖି ପାରୁଥିବ, ଯେନ୍ଟା କି ଡଙ୍ଗା ମାନେ ଅଛେ, ଆଉ ବହୁତ ସୁନ୍ଦର ଲାଗୁଛେ ଇଆଡ଼େ ଦେଖି ପାରୁଥିବ। ଆଉ ଗୋଟେ ଯେନ୍ଟା ଡଙ୍ଗା ବାଲା ମାନେ ଅଛନ୍। ତ ଚାଲ ଫେର୍ ଆଗକେ ଯିମା। ତାର୍ ପରେ ପଲେଇ ଆସଲା ନୟା ଘାଟ। ଗୋଲାଘାଟ, ଗୋଲାଘାଟ ପରେ କାଣା ଅଛି ଫେର୍ ଦେଖମା। ଆଉ ଇଟା ହଉଛେ ଗାଏ ଘାଟ। ଆଉ ଇନେ ସନ୍ଧ୍ୟାରେ ଯେନ୍ଟା କି ଆରତି ହେସି, ତ ବହୁତ ଲୋକ୍ ଆଏସନ୍ ଆରତି ଦେଖବାର୍ ଲାଗି, ଯେନ୍ଟା କି ଦେଖି ପାରୁଥିବ।
ପଲେଇ ଆସିଲା ବ୍ରହ୍ମା ଘାଟ, ଆଉ ବ୍ରହ୍ମା ଘାଟର ନଜାରା କିଛି ଏନ୍ତା ଅଛେ, ଦେଖିପାରୁଥିବ। ଏଇଟା ହଉଛେ ଗ୍ୱାଲିୟର ଘାଟ। ତାରପରେ ପଲେଇ ଆସିଲା ଗଣେଶ ଘାଟ, ଯେନ୍ଟା କି ନଜାରା ବହୁତ ବଢ଼ିଆ ଅଛେ, ଦେଖିପାରୁଥିବ। ତାରପରେ ପଲେଇ ଆସିନି ମଣିକର୍ଣ୍ଣିକା ଘାଟକେ, ଆଉ ଇନେ ଦେଖବାର୍ କେ ପାଏନି କାଶୀ କରଭଟ ମନ୍ଦିର, ଯେନ୍ଟା କି ମନ୍ଦିର ଟେଢ଼ା ଅଛେ। ଆଉ ଇ ମନ୍ଦିରଟା ଯେବେ ବୁଡ଼ି ଯିବା ଭାଇ, ତେବେ ବନାରସ ପୁରା ବୁଡ଼ି ଯିବା। ଆଉ ମନ୍ଦିର ଦେଖ, ପୁରା ଟେଢ଼ା ଅଛେ, ଦେଖ, ପୁରା ଟେଢ଼ା ଅଛେ ତଲୁ, ଆଉ ତଲେ ଯେନ୍ଟା କି ବୁଡ଼ି ଯାଇଛେ, ମାଟିରେ ଯେନ୍ଟା ତୁପି ହେଇଛେ ଅଧା। ତ ଇ ମନ୍ଦିର ଯେବେ ବୁଡ଼ି ଯିବା, ତେବେ ଆମର ବନାରସ ପୁରା ବୁଡ଼ି ଯିବା। ଆଉ ଏଇଟା ଦେଖ ଭାଇ, କାଠ ଯେନ୍ଟା କି ଲାଶ ପୁଡ଼ାବାର୍ ଲାଗି କାଠକେ ଦେସନ୍ ଦିନେ। ତ ଏଇଟା କେଜି ତକଡ଼ିରେ ଜୁଖି କରି ଦେସନ୍, କେତେ କେତେ ଟଙ୍କା କାଣା ଯେ ସେଟା ତ ମୁଇଁ ନି ଜାନେ, ଲେକିନ୍ ଇ କାଠରେ ଏକା ଲାଶ ପୁଡ଼ାସନ୍, ଇନୁ ଘିନି କରି ନେବାର୍ କେ ପଡ଼ସି। ତ ସବୁ ଦେଖ କାଠ ଅଛେ ଏଇଟା ସବୁଆଡ଼େ, ଏଇଟା କାଠ ଗୁଦାମ ଏ ସବୁ, ପୁରା କାଠ ଗୁଦାମ। ଦେଖ, ଏଇଟା ମଣିକର୍ଣ୍ଣିକା ଘାଟରେ ଏନ୍ତା ଏକା ନଜାରା ଦେଖବାର୍ କେ ପାଇବ। ମଣିକର୍ଣ୍ଣିକା ଘାଟ ତ ଦେଖାନି, ଆଉ ଏଇଟା ଯେନ୍ଟା ଅଛେ ଆମର କାଶୀ ବିଶ୍ୱନାଥ ଟେମ୍ପଲ କେ ଯିବାର୍ ଲାଗି ରାସ୍ତା। ତ ମଣିକର୍ଣ୍ଣିକା ଘାଟ ଏଇଟା ଅଛେ ଇନେ ପାଖେ, ଆଉ ଇନେ ଅଛେ ଯେନ୍ଟା କି କାଶୀ ବିଶ୍ୱନାଥ ମନ୍ଦିର କେ ଯିବାର ରାସ୍ତା। ତ ଯେନ୍ ମାନେ ଆସଲେ ନାଇଁ ଭୁଲବ, ଇ ଜାଗା କେ ଦେଖବ, ଆଉ ଇ ବିଲ୍ଡିଂ କେ ଦେଖବ, ଆଉ ଇ ବାଟୁ ତମେ ଦର୍ଶନ କରିଯିବ। ଏଇଟା ହଉଛେ ଅସି ଘାଟ। ଆଉ ଏଇ ଅସି ଘାଟକେ ମତେ ସେ ଲାଷ୍ଟରୁ ଫାର୍ଷ୍ଟକେ ଆସବାର୍ ଲାଗି ବେଲ୍ ବୁଡ଼ି ଗଲା, ଯେନ୍ଟା କି ରାତିର୍ 6 ବାଜିଗଲା। ତ ମୁଇଁ ମଝିରେ ଯେନ୍ ଘାଟ ମାନେ ପାଏନି, ଛୋଟିଆ ଛୋଟିଆ ଘାଟ, ସେଟା ମାନେ ନି ଦେଖେ। ତମକୁ କହୁଥିଲି 84ଟା ଘାଟ ଦେଖାମି ବୋଲି, ଲେକିନ୍ 84ଟା ଘାଟ ଭିତରୁ ବହୁତ କମ୍ ଘାଟ ଦେଖେଛେଁ। କାଏଁ କି ବେଲେ ଛୋଟିଆ ଛୋଟିଆ ଘାଟ ମାନେ ମିଶିକରି 84ଟା ଅଛେ। ତ ସେ ଛୋଟିଆ ଛୋଟିଆ ଘାଟରେ ତମର କିଛି କାମ ନାଇନ, କାମ ନାଇନ ବୋଲେ ବୁଲି ପାରବ, ଲେକିନ୍ ସେଥିର୍ ହିଷ୍ଟ୍ରି ନାଇନ। ସେଥିର୍ ଲାଗି ମୁଇଁ ତମକୁ ନି କହି, ସେ ଛୋଟିଆ ଛୋଟିଆ ଘାଟ ନି ଦେଖେ, କାଏଁ କି ବେଲେ ଭିଡ଼ିଓ ବି ବହୁତ ଲମ୍ବା ହେଇଯିବା। ବାକି ମୁଇଁ ଇହାଦେ ଅଛେ ଯେନ୍ଟା କି ଅସି ଘାଟରେ, ଆଉ ଅସି ଘାଟର ଭିଉ ଦେଖ କେନ୍ତା ଖତରା ଦିଶୁଛେ। ତ ଇଟା ହେବା ଆମର ଲାଷ୍ଟ ଘାଟ, ଯେନ୍ଟା କି ଅସି ଘାଟ। ତ ଅସି ଘାଟ ବହୁତ ସୁନ୍ଦର ଦିଶସି, ଚାଲ ଟିକେ ଦେଖମା। ତ ଗାଇସ୍, ଯେନ୍ଟା କି ଆମେ I love Banaras ଯେନ୍ଟା କି ଇହାଦେ ଛାଡ଼ବା, ତ ଆମେ ଏଇନା ଏକା ଭିଡ଼ିଓ କେ ଏଣ୍ଡ କର୍ମା।